ଏଇଠି ହେଉଛି ଘୋଷପାଡ଼ି ଗାଁ, ବିଷମକଟକ ବ୍ଲକର ଗୋଟେ ଗାଁ ଘୋଷପାଡ଼ି, କୁଇ ଆଦିବାସୀ ସମାଜର। ଆଜି ଏଇ ଗାଁରେ ନୂଆଖାଇ ପର୍ବ ହେଉଛି। ସମସ୍ତଙ୍କ ଘରେ ବେଜୁଣୀ ପୂଜା କରୁଛନ୍ତି। ଆମେ ସେମିତି ଯେଉଁ ଘରେ ବେଜୁଣୀ ପୂଜା କରୁଛନ୍ତି ମା ଆଦିତ୍ୟ ଘର, ତାଙ୍କ ଘରେ ଦେଖିବା ବେଜୁଣୀ ମା କେମିତି ପୂଜା କରୁଛନ୍ତି। ମୁଁ ଘର ଭିତରକୁ ଆପଣଙ୍କୁ ନେଉଛି। ମୋ ପାଖରେ ମା ଜଣେ ଠିଆ ହେଇଛନ୍ତି। ମା, ପୂଜା ଚାଲିଛି? ପୂଜା ଚାଲିଛି ନା? ହଁ। ଆଜି ନୂଆଖିଆ? ନୂଆଖିଆ। ମୁଁ ଭିତରକୁ ନେଇଯାଉଛି, ଦେଖନ୍ତୁ।
ଜୟ ବୁଢୀ।
କୁକୁଡ଼ାକୁ ଚାଉଳ ଖାଇବା ପାଇଁ ଦେଉଛନ୍ତି, ପୂଜା ଚାଉଳ। ବେଜୁଣୀ ମା ମାନେ ମନ୍ତ୍ର ଗାଇକି ପୂଜା କରୁଛନ୍ତି। ଗାଁର ସବୁ ପରିବାରର ସବୁ ସଦସ୍ୟ ହଳଦୀ ପାଣିରେ ହାତ ଧୋଇ କୁକୁଡ଼ାକୁ ଚାଉଳ ଖୁଆଇବେ।
ବେଜୁଣୀ ମା ଯେଉଁ ମନ୍ତ୍ର ବୋଲୁଛନ୍ତି, ଏହାର କୌଣସି ଲିଖିତ ନାହିଁ, ବହିପତ୍ର ନାହିଁ। ପୁରୁଷାନୁକ୍ରମେ ତାଙ୍କ ବିଶ୍ୱାସ, ଦେବୀ ଦେବତା ତାଙ୍କୁ ସ୍ୱପ୍ନରେ ଯାହା କହିଥାନ୍ତି, ସେଟାକୁ ସେମାନେ ମନେ ରଖିଥାନ୍ତି। ଘୋଷପାଡ଼ି ଗାଁର ପ୍ରତି ଘରେ ଏହିପରି ଆଜି ପୂଜା ହେବ। ବେଜୁଣୀମାନେ ପ୍ରତି ଘରକୁ ଯାଇକି ଏହିପରି ଦେବୀ ଦେବତାଙ୍କୁ ପୂଜା କରିବେ। ପଶ୍ଚିମାଞ୍ଚଳ ଓଡ଼ିଶାରେ ଯେଉଁ ନୂଆଖାଇ ପର୍ବ ପାଳନ ହୁଏ, ତାଠାରୁ ଏ ନୂଆଖିଆ ସମ୍ପୂର୍ଣ୍ଣ ଅଲଗା। ଆଦିତ୍ୟଙ୍କ ଘର ଆପଣ ଦେଖୁଛନ୍ତି। ପ୍ରଶାନ୍ତ, ଏଇଟା କ'ଣ? ଏଇଟାରେ କ'ଣ ହବ?
କୁକୁଡ଼ା କଟାଯାଏ।
ଏଇଠି କଟା ହବ କୁକୁଡ଼ା। ଏବେ ପୂଜା ସରିଲା ଆଉ ସେ କୁକୁଡ଼ାକୁ ଭୋଗ ଦିଆଯିବ। ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଗଣେଶ ପୂଜା ପରେ ପରେ କୁଇ ଆଦିବାସୀ ସମାଜରେ ନୂଆଖାଇ ପର୍ବ ବିଭିନ୍ନ ଗାଁରେ ପାଳନ କରାଯାଏ। ପଶ୍ଚିମ ଓଡ଼ିଶାରେ ଯେଉଁ ନୂଆଖାଇ ପର୍ବ ପାଳନ କରାଯାଏ, ତାଠାରୁ କୁଇ ଆଦିବାସୀ ସମାଜର ନୂଆଖାଇ ପର୍ବ ସମ୍ପୂର୍ଣ୍ଣ ଅଲଗା। ଗୋଟିଏ ବିସ୍ତୃତି ଏବଂ ବିଶ୍ୱାସର ପରମ୍ପରା ଭିତରେ ଆଦିବାସୀ ସମାଜ ଆଜି ବି ଠିଆ ହେଇଛି। ସେଇ ବିଶ୍ୱାସର ବିସ୍ତୃତି ଭିତରେ ନୂଆଖାଇ ପର୍ବ ଅନ୍ୟତମ। ଏବଂ ଏ ନୂଆଖାଇ ପର୍ବରେ ବେଜୁଣୀ ବୋଲି ଯାହାକୁ କୁହାଯାଉଛି, ଯେଉଁମାନେ ପୂଜା କରୁଛନ୍ତି, ବେଜୁ ବେଜୁଣୀ ଥାଆନ୍ତି। ବେଜୁ ହେଲେ ପୁରୁଷ ଲୋକ, ବେଜୁଣୀ ହେଲେ ସ୍ତ୍ରୀ ଲୋକ। କିନ୍ତୁ ବେଜୁଙ୍କ ଅପେକ୍ଷା ବେଜୁଣୀ ବହୁତ, ସେମାନଙ୍କର ଭୂମିକା ଅଧିକ ଏବଂ ସେଇମାନେ ହିଁ ଗାଁରେ ଏଇ ନୂଆଖାଇ ପର୍ବ ଅବସରରେ ଯେଉଁମାନଙ୍କର ବଡ଼ ଘର, ଅର୍ଥାତ ଯେଉଁ ପରିବାରରେ ବଡ଼ ଭାଇ ଅଛି, ପରିବାର ତାପରେ ଅଲଗା ଅଲଗା ରହିଛନ୍ତି, ତାକୁ ଗୋଟିଏ ଏକକ ରୂପେ ବଡ଼ ଘର କୁହାଯାଏ। ତେଣୁ ଆଜି ଘୋଷପାଡ଼ି ଗାଁରେ ସେଇଭଳିଆ ବଡ଼ ଘର କହିଲେ 15, 20 କି 30 ଘର ଖଣ୍ଡେ ବଡ଼ ଘର ଥିବେ। ବଡ଼ ଘରର ମାନେ ମୁରବୀ ଘର ଯେଉଁଟିକୁ, ତାକୁ ହିଁ କୁହାଯାଏ। ଏବଂ ଏଇ ନୂଆଖାଇ ପର୍ବ ପ୍ରଥମେ ସାନ୍ତା ଘରୁ ଆରମ୍ଭ ହୁଏ। ସାନ୍ତା ଘର ହେଲା ଯିଏ ଗାଁ ବସେଇଥିଲେ, ଗାଁ ନାୟକ, ତାଙ୍କରି ଘରକୁ କୁହାଯାଏ ସାନ୍ତା ଘର। ସେଇଠୁ ହିଁ ପ୍ରକୃତରେ ଆରମ୍ଭ ହୁଏ ନୂଆଖାଇ ପର୍ବ। ଘର ପୂଜା ହୁଏ ଏବଂ ଘର ଭିତରେ ଯେଉଁ ଦେଖିଲେ ବେଜୁଣୀ ମା' ମାନେ ଯେଉଁ ଗୀତଟି ଆବୃତ୍ତି କରୁଛନ୍ତି, ସେମାନେ କୁହନ୍ତି ଏଇଟା ସ୍ୱପ୍ନରେ ତାଙ୍କୁ ଦେବୀ ଦେବତା ହିଁ ଦେଇଥାନ୍ତି। ଏଟା ସେମାନେ ମନରୁ କେବେ ହେଲେ ଗାଇନଥାନ୍ତି ବା ଏବଂ ଯେତେବେଳେ ସେ ପୂଜା କରିବାକୁ ବସନ୍ତି, ସେତେବେଳେ ତାଙ୍କ ଭିତରକୁ ଏ ଗୀତ ଆପଣା ଛାଏଁ ପ୍ରକୃତରେ ଆସିଯାଏ। ଏବଂ ଯେତେବେଳେ କୁକୁଡ଼ା ହେଉଛି ଆଦିବାସୀ ପୂଜା ପରମ୍ପରାରେ ଅନ୍ୟତମ ଅଲଙ୍ଘ୍ୟ ଉପାଦାନ, ତେଣୁ କୁକୁଡ଼ାଟିଏ ଲୋଡ଼ା ସବୁବେଳେ। ଏବଂ ବେଜୁଣୀ ମା' ମାନେ ଗୀତ ଗାଉଥିବେ। ଗୀତ ଗାଇ ସାରିଲା ପରେ ପରେ ଆମ୍ବ ଛେଲି ବା ଆମ୍ବ ପାଣି ତାକୁ କୁହାଯାଏ, ଗୋଟେ ପାତ୍ରରେ ରଖା ହେଇଥିବ। ପବିତ୍ର ଆମ୍ବ ଛେଲି ପାଣିକି ପବିତ୍ର ରୂପେ ଗ୍ରହଣ କରେ। ଆମର ଯେମିତି ତୁଳସୀ ପାଣି ଆଦିବାସୀ ସମାଜରେ, ସେଇଭଳିଆ ଆମ୍ବ ଗଛ ଛାଲି ଗୋଟେ ରଖା ହେଇଥିବ, ଆଉ ଗୋଟେ ଜାଗାରେ ମହୁଲ କିଛି ଭିଜା ଯାଇଥିବ ଏବଂ ସମସ୍ତେ ଆମ୍ବ ଗଛ ସେଇ ପାଣିରେ ହାତ ବୁଡ଼େଇବେ। ହାତ ବୁଡ଼େଇକି ବେଜୁଣୀ ମା' ତାଙ୍କ ହାତକୁ ଚାଉଳ ମୁଠେଇ ଦେଇଦେବେ ଏବଂ କୁକୁଡ଼ାକୁ ଦେଖେଇବେ। କୁକୁଡ଼ା ଯଦି ଖାଏ, ତାଙ୍କ ହାତରୁ ମନସ୍କାମନା ପୂର୍ଣ୍ଣ ହୁଏ ଏବଂ।